ଦୁଲୁକୁଛି କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣ କରିବା ପାଇଁ ବହୁ ପଦକ୍ଷେପ ମାନ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଏହା ମଧ୍ୟରୁ କଟକ ଇନ୍ କଟକ ପାଭିଲିୟନକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। କଟକ ଇନ୍ କଟକ ଭିତରେ ଦେଖିବାକୁ ମିଳିଛି ଗ୍ରାମୀଣ ସଂସ୍କୃତି ଏବଂ ପରମ୍ପରାର ଦିଗ୍ଦର୍ଶନ। ଦର୍ଶକମାନେ ବୁଲାବୁଲି କରିବା ସହିତ ଫଟୋ ଏବଂ ସେଲ୍ଫି ଉଠାଇ ମଜା ନେଉଛନ୍ତି। କଟକ ଇନ୍ କଟକ ପାଭିଲିୟନରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆପଣ ଚଳିତ ବର୍ଷ ଯଦି କଟକ ବାଲିଯାତ୍ରା ଆସିଛନ୍ତି, ତାହେଲେ ବାଲିଯାତ୍ରା ବୁଲାବୁଲି କରି ମଜା ନେବା ସହିତ କଟକ ଇନ୍ କଟକ ପ୍ୟାଭିଲିୟନ ନିହାତି ଆସିବା ଦରକାର। କାରଣ କଟକ ଇନ୍ କଟକ ପ୍ୟାଭିଲିୟନରେ ଏଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି, ଯେଉଁଭଳି ଭାବରେ ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ଐତିହ୍ୟକୁ ଦେଖାଯାଇଛି, ନିହାତି ଭାବରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ଦର୍ଶକମାନେ ବାଲିଯାତ୍ରା ବୁଲାବୁଲି କରିବା ପାଇଁ ଆସୁଛନ୍ତି, କଟକ ଇନ୍ କଟକକୁ ଆସୁଛନ୍ତି, ଏଠାରେ ଯେଉଁ କଟକ ଇନ୍ କଟକର ସାଜସଜା, କଟକ ଇନ୍ କଟକର ଯେଉଁ ଗାଁ ପରିବେଶ ଭିତରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି, ଏଠି ଫଟୋ ଉଠାଉଛନ୍ତି, ବୁଲାବୁଲି କରୁଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ବିଶ୍ୱଜିତ ବେହେରା ରହିଛନ୍ତି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ କେଉଁଭଳି ଭାବରେ ଗାଁର ପରମ୍ପରା, ଗାଁର ଐତିହ୍ୟ, ଗାଁର ସଂସ୍କୃତି କେମିତି ଦେଖାଯାଇଛି। ଚାଳ ଘର ରହିଛି, ତା ପାଖରେ ଦେଖନ୍ତୁ ଆପଣ କେଉଁଭଳି ଭାବରେ ଭାଗବତ ଟୁଙ୍ଗି ରହିଛି। ଭାଗବତ ଟୁଙ୍ଗି ପାଖରେ ଜଗନ୍ନାଥଙ୍କ ମନ୍ଦିର ରହିଛି। ମ୍ୟାଡ଼ାମ, ବୁଲାବୁଲି କରିବା ପାଇଁ ଆସିଛନ୍ତି କଟକ ଇନ୍ କଟକ, କେତେ ଭଲ ଲାଗୁଛି, କ'ଣ କେମିତି ଲାଗୁଛି ଏ କଟକ ଇନ୍ କଟକ ପ୍ୟାଭିଲିୟନ?
ସେ ବହୁତ ଭଲ ଲାଗୁଛି। ଆଉ କହିବି ସମସ୍ତେ ବି ଆସନ୍ତୁ ବୁଲିବାକୁ। ଏଇଟା ଐତିହାସିକ ବାଲିଯାତ୍ରା। ସମସ୍ତେ ବି ଜାଣିଥିବେ କଟକର ବାଲିଯାତ୍ରା କେତେ ପ୍ରସିଦ୍ଧ ବା କେତେ ଫେମସ୍। ଆମେ ତ ଏଇଠି ପାଖରେ ରହୁଛୁ, ପଳେଇ ଆସୁଛୁ, ତଥାପି ବହୁତ ଭଲ। ସମସ୍ତେ ବି ଆସନ୍ତୁ, ଦେଖନ୍ତୁ। ମାନେ ପୁରା ଗାଁ ପରିବେଶ ହେଇଛି। ଆପଣ ଯେତେ ସହରରେ ରହିଲେ ବି ମାନେ କଟକରେ ଏଇ ଯେଉଁ ଗାଁ ପରିବେଶଟା ମାନେ ପୁରା ମାନେ ନିଆରା ଲାଗୁଛି। ଆଉ ଏଠି ଯେଉଁ ଭାଗବତ ଟୁଙ୍ଗି ହେଇଛି, ତାପରେ ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ବିଷୟରେ ବି ମାନେ ସେମାନେ କେତେ ଚିତ୍ରରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭାଗବତ ଟୁଙ୍ଗି, ତାପରେ ଛୋଟ ଛୋଟ ଚାଳ ଘର ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆକ୍ୱାରିୟମ୍ ବି ନୂଆ ହେଇଛି ଏଥରକ। ଆମେ ବୁଲିକି ଆସିଲୁ, ବହୁତ ଭଲ ଲାଗୁଛି। ଆମେ ତ ମାନେ ଏବେ ଆସିଲୁ, ତଥାପି ଆହୁରି ବହୁତ ବୁଲିବାକୁ ଅଛି, ବୁଲିଲେ ବି ସରିବନି। ଦେଖିବା ଯେତିକି ବୁଲିବୁ ତାପରେ ଯିବ। ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ ଜଣେ ଦର୍ଶକଙ୍କୁ ଯାହା କହୁଥିଲେ, ବୁଲିଲେ ବି ସରିବନି, କାରଣ କଟକ ବାଲିଯାତ୍ରା ଗୋଟେ ଏମିତି ଯାହା ଏକ ଆରମ୍ଭରୁ ବୁଲିଲେ ବି ମଧ୍ୟ ଶେଷ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ଏ ବାଲିଯାତ୍ରା ବୁଲା ଶେଷ ହୋଇନଥାଏ। କାରଣ ଏ ବାଲିରେ ବୁଲି ବୁଲି ଆପଣ ଥକିଯିବେ, କିନ୍ତୁ ବୁଲିବା ଶେଷ ହୋଇନଥିବ। ଆପଣ ଯେ କଟକ ଇନ୍ କଟକ ଦେଖୁଥିଲେ, ଏଠାରେ ମଧ୍ୟ ଦର୍ଶକଙ୍କର ପ୍ରବଳ ଭିଡ଼ ଜମୁଛି। ଦର୍ଶକମାନେ ଆସୁଛନ୍ତି, ଏ ଯେଉଁ ଗାଁ ପରିବେଶକୁ ଉପଭୋଗ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ରାଜ୍ୟ ସରକାରଙ୍କ ପ୍ରକାର ଯେଉଁ ପ୍ରକାର ଚାଷକୁ ଆଗକୁ ପ୍ରୋତ୍ସାହିତ କରାଯାଇଛି, ତାହାକୁ ମଧ୍ୟ ଦେଖୁଛନ୍ତି, ଏଠାରେ ଫଟୋ ଉଠାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।